ଆଜି 87ତମ ଉମାକାନ୍ତ ମହାପାତ୍ରଙ୍କର, ଲେଟ୍ ଉମାକାନ୍ତ ମହାପାତ୍ରଙ୍କର ଜନ୍ମବାର୍ଷିକ ଥିଲା।
ଯାଜପୁର ଜିଲ୍ଲା ଅଗ୍ରଣୀ ଶିକ୍ଷାନୁଷ୍ଠାନ ଡିୟୁ ପବ୍ଲିକ ସ୍କୁଲ ପରିସରରେ ମହାବିନାୟକ ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ଓ ଉମାକାନ୍ତ ମହାପାତ୍ର ସ୍ମୃତି ସଂସଦ ମିଳିତ ଆନୁକୂଲ୍ୟରେ ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ଉମାକାନ୍ତ ମହାପାତ୍ରଙ୍କ 87ତମ ଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରିୟବ୍ରତ ମହାନ୍ତି ଯୋଗଦେଇ ଆଜିର ସମାଜ ପାଇଁ ଶିକ୍ଷା ନୁହେଁ ବରଂ ସତ ଶିକ୍ଷାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଥିଲେ। ନହେଲେ ଆଜିର ସମାଜ ନଷ୍ଟ ହୋଇଯିବ ଏବଂ ଏହି ସତ ଶିକ୍ଷା ପାଇଁ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ଏକାନ୍ତ ସହଯୋଗ ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ସଭାରେ ଯାଜପୁର ଜିଲ୍ଲାର ପୂର୍ବତନ ମୁଖ୍ୟ ଚିକିତ୍ସା ଅଧିକାରୀ ତଥା ସ୍ମୃତି ସଂସଦର ସଭାପତି ଡକ୍ଟର ବିଜୟ କୁମାର ଶତପଥୀ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଡକ୍ଟର ପ୍ରିୟନାଥ ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସ୍ମୃତି ସଂସଦର ସହ ସମ୍ପାଦକ ଡକ୍ଟର ବିଶ୍ୱଜିତ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ମୃତି ସଂସଦର ମୁଖପତ୍ର ଅନ୍ୱେଷଣ ପଥେ ଉମାୟନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ରତ୍ନାକର ନାୟକଙ୍କୁ ଉମାକାନ୍ତ ମହାପାତ୍ର ସ୍ମୃତି ପୁରସ୍କାର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୟାନିଧି ସାମଲଙ୍କୁ ଉମାକାନ୍ତ ମହାପାତ୍ର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି, ପ୍ରମାଣପତ୍ର ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ସୁଜାତା ମହାପାତ୍ର, ଉପାଧ୍ୟକ୍ଷ ଡକ୍ଟର ରାଜଶ୍ରୀ ମହାପାତ୍ର, ଡକ୍ଟର ରଞ୍ଜିତ ମହାପାତ୍ର, ଡକ୍ଟର ସୁଧୀର ଚନ୍ଦ୍ର ସାମଲ, ଶିକ୍ଷୟିତ୍ରୀ ମୈତ୍ରୀ ହୋତା, ଦେବଯାନୀ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପ୍ରଶାନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।
ସାଇ ଦିବ୍ୟାଂଶୀ ଶତପଥୀ, ଷଷ୍ଠ ଶ୍ରେଣୀର ଛାତ୍ରୀ, ପ୍ରତିନିଧିତ୍ୱ କରୁଛି ଡ୍ୟୁ ପବ୍ଲିକ ସ୍କୁଲକୁ। ଆଜି 87ତମ ଉମାକାନ୍ତ ମହାପାତ୍ରଙ୍କର, ଲେଟ୍ ଉମାକାନ୍ତ ମହାପାତ୍ରଙ୍କର ଜନ୍ମବାର୍ଷିକ ଥିଲା। ସେଇଥିରେ ଆମର ବକ୍ତୃତା, ଜିଲ୍ଲାସ୍ତର ବକ୍ତୃତା ପ୍ରତିଯୋଗିତାରେ ମୁଁ ସେକେଣ୍ଡ ପୋଜିସନ୍ ପାଇଛି। ଆଉ ଏହାର ଟପିକ୍ ଥିଲା କି ସାମାଜିକ ଗଣମାଧ୍ୟମ ଏକ ବରଦାନ। ବହୁତ ଭଲ ଟପିକ୍ ଥିଲା ଆଉ ଆ ଦେହରେ ମୁଁ ସ୍ପିଚ୍ କହିକି ସେକେଣ୍ଡ ପୋଜିସନ୍ ମଧ୍ୟ ପାଇଛି। ତ ମୁଁ ଏତିକି କହିବାକୁ ଚାହିଁବି କି ସମସ୍ତେ ମଧ୍ୟ ଏହି ଜିଲ୍ଲାସ୍ତର କମ୍ପିଟିସନରେ ପାର୍ଟିସିପେଟ୍ କରନ୍ତୁ ଆଉ ମୋ ଭଳିଆ ପୁରସ୍କାର ମଧ୍ୟ ପାଆନ୍ତୁ। ଆଉ ଆଗାମୀ ଦିନରେ ତ ମୁଁ ଏତିକି କହିବାକୁ ଚାହିଁବି କି ମୋତେ ଆଗ ବଡ଼ ହେଲେ ଗୋଟେ ଭଲ ମଣିଷ ହେବାର ଅଛି। ଆଉ ଯେହେତୁ ଟପିକ୍ ଥିଲା ସାମାଜିକ ଗଣମାଧ୍ୟମ ଏକ ବରଦାନ, ତ ଆମକୁ କେମିତି ସାମାଜିକ ଗଣମାଧ୍ୟମକୁ ଏକ ଭଲ ବାଟରେ ୟୁଜ୍ କରିବାର ଅଛି, ସେଟା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ତ ସାମାଜିକ ଗଣମାଧ୍ୟମର ନିହାତି ପ୍ରକାର ଦୁଇଟା ପାର୍ଶ୍ୱ ଅଛି। ଗୋଟେ ହେଉଛି ଆମର ଭଲ ଆଉ ଗୋଟେ ଖରାପ। ତାର ବହୁତ ଖରାପ ପାର୍ଶ୍ୱ, ଖରାପ କଥା ବି ଅଛି ଆଉ ତାର ବହୁତ ଭଲ ବି ଅଛି। ଖୁସି ଅଛି କି ମୁଁ ଆଜି ବକ୍ତୃତା ପ୍ରତିଯୋଗିତାରେ ସେକେଣ୍ଡ ପୋଜିସନ୍ ପାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେବାକୁ ଚାହିଁବି। ଆମ principal ma'am, vice principal ma'am, director sir, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ମୋତେ ଏଭଳି ଏକ ଅପରଚ୍ୟୁନିଟି ଦେଇଥିବାରୁ, ଏଇ ଏକ ବିଶେଷ ବିଷୟବସ୍ତୁ ଉପରେ କହିଥିବାରୁ।
ସମ୍ବନ୍ଧରେ ମତ ରଖିବେ।
ନାଇଁ, କିଛି ମତ ମନ୍ତବ୍ୟ ନୁହେଁ। ମୁଁ କେବଳ ଉଦାହରଣ ଭାବରେ ଆପଣ ନେଇପାରିବେ ଡିୟୁ ସ୍କୁଲକୁ। 19-20 ବର୍ଷ ତଳେ ଯେତେବେଳେ ଅନୁଷ୍ଠାନ ବା ସ୍କୁଲ ତିଆରି ହେଇଥିଲା, ଆପଣ କେବେ ଭାବିନଥିବେ ଯେ ଏ ସ୍କୁଲର କାୟା ଏଇଭଳି ଭାବରେ ପହଞ୍ଚିବ ବୋଲି। ହଜାର ହଜାର ପିଲାଙ୍କର ଛାତ୍ର, ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ତିଆରି କରିବାରେ ସକ୍ଷମ ଖାଲି ହେଇନାହିଁ, ଆମ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବାରେ ମଧ୍ୟ ସକ୍ଷମ ହେଇଛି। ନିଆରା ଢଙ୍ଗରେ ଶିକ୍ଷାର ପରିବେଶ ବଞ୍ଚେଇ ରଖିବା ପାଇଁ ଯେଉଁ ଉଦ୍ୟମ ଏଠି କରାଯାଇଛି, ଆପଣ ଯେ କେହି ବି ଏ ଭିତରକୁ ଆସିଲେ ଅନୁଭବ କରିପାରିବେ। ଏବଂ ଖାଲି ସେତିକି ନୁହେଁ, ଶିକ୍ଷାକୁ ନୂଆ ଢଙ୍ଗରେ ପିଲାଙ୍କ ଭିତରେ ଗ୍ରହଣୀୟତା କିଭଳି ବଢ଼ି ରହିବ ଏବଂ ପୁରା ଅଞ୍ଚଳରେ, ନିର୍ବାଚନ ମଣ୍ଡଳୀରେ କିଭଳି ଶିକ୍ଷାର ପ୍ରଚାର ପ୍ରସାର ହେଇପାରିବ ଏବଂ ଶିକ୍ଷାର ସଂସ୍କାର ହେଇପାରିବ, ଗଠନମୂଳକ ସଂସ୍କାର ହେଇପାରିବ, ସେ ଦିଗରେ ଉଦ୍ୟୋକ୍ତାମାନେ, ବିଶେଷ ଭାବରେ ବିଶ୍ୱଜିତ ମହାପାତ୍ରଙ୍କର ଯେଉଁ ଉଦ୍ୟମ, ମୁଁ ଅନେକ ବର୍ଷ ଧରି ତାଙ୍କ ସହିତ ସମ୍ପର୍କରେ ଅଛି ଏବଂ ମୁଁ ଜାଣିଛି ଅନୁଷ୍ଠାନ ତାଙ୍କର ଯେମିତି ମହତ ଉଦ୍ଦେଶ୍ୟ ଏବଂ ତାଙ୍କର ଯେମିତି ନିଷ୍ଠା ଏବଂ ସଂକଳ୍ପବଦ୍ଧତା ଅଛି, ଅନୁଷ୍ଠାନ ବହୁତ ଆଗକୁ ଯିବ ବୋଲି ଅନୁଭବ କରୁଛି।
ଆଜି 27ତମ ଜନ୍ମ ଜୟନ୍ତୀ ଉତ୍ସବ ଉମାକାନ୍ତ ମହାପାତ୍ରଙ୍କର ଡ୍ୟୁ ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ, ଆଉ ମୁଖ୍ୟ ବକ୍ତା ଥିଲେ ଡକ୍ଟର ପ୍ରିୟବ୍ରତ ମହାନ୍ତି, ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଉ ଏଠାରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ଆମ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଉଛି। ଯେଉଁମାନେ ଜିକେରେ ହାଏଷ୍ଟ ରଖିଛନ୍ତି, cash award 10,000, second prize 7,000, third prize ₹5,000 ମଧ୍ୟ ପ୍ରଦାନ କରାଯାଉଛି। ଡିବେଟ୍ ଆଉ ଆର୍ଟରେ ମଧ୍ୟ କମ୍ପିଟିସନ୍ କରାଯାଇଛି। ସିଲେକ୍ଟେଡ୍ ମେମ୍ବର୍ସ ମଧ୍ୟ ସକ୍ସେସଫୁଲ୍ ହେଇ ସେମାନେ ମଧ୍ୟ ପ୍ରାଇଜ୍ ଗ୍ରହଣ କରୁଛନ୍ତି। ଶିକ୍ଷାବିତ୍ମାନଙ୍କୁ ଏଥର ସମ୍ମାନିତ ମଧ୍ୟ କରାଯାଇଛି। ଶ୍ରୀଯୁକ୍ତ ରତ୍ନାକର ନାୟକ, ଆମର ଦୟାନିଧି ସାମଲଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ଉମାକାନ୍ତ ମହାପାତ୍ର ସ୍ମୃତି ସମ୍ମାନରେ। ଆଉ ଏଥିରେ ଡ୍ୟୁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସହଯୋଗ କରିଛନ୍ତି। ଆଉ ମୁଁ ଆଶା କରୁଛି, ଏଇଭଳିଆ ପରିବେଶ ରହିଲେ ଆମ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେବା ସଙ୍ଗେ ସଙ୍ଗେ ସେମାନେ କମ୍ପିଟିଟିଭ୍ ମାଇଣ୍ଡ ଆଉ କମ୍ପିଟିଟିଭ୍ ସ୍ପିରିଟ୍ରେ ଆଗେଇ ଯିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।